ଭାଟ୍ ଉଚ୍ଛେଦ ଦାବିକୁ ନେଇ ଜାରି ରହିଥିବା ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ରାଜି ହୋଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। କିଛି ସମୟ ପୂର୍ବରୁ ସଚିବାଳୟରେ ଅନୁଷ୍ଠିତ ବୈଠକରେ ଆନ୍ଦୋଳନରୁ ଓହରିବା ପାଇଁ ସହମତି ଦେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ତେବେ ଆସନ୍ତାକାଲି ସାଧାରଣ ପରିଷଦ ବୈଠକରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆଜି ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ପରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବିଧାନସଭା ବଜେଟ୍ ଅଧିବେଶନ ସରିବା ପରେ ପୁଣି ଥରେ ଭାଟ୍ ପ୍ରସଙ୍ଗ ନେଇ ବୈଠକ ବସିବ। ସେ ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବାକୁ ବ୍ୟବସାୟୀ ସଂଘକୁ କୁହାଯାଇଛି। ବୈଠକରେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଖାଦ୍ୟ ଯୋଗାଣ ସଚିବଙ୍କ ସମେତ ଟାସ୍କଫୋର୍ସ ସଦସ୍ୟ ଉପସ୍ଥିତ ଥିଲେ। ତା ସହିତ ବ୍ୟବସାୟୀ ମହାସଂଘର 5 ଜଣିଆ ପ୍ରତିନିଧି ଦଳ ମଧ୍ୟ ବୈଠକରେ ସାମିଲ ହୋଇଥିଲେ।
ବ୍ୟବସାୟୀ ମହାସଂଘ ଯାହା ସବୁ ତାଙ୍କର ଦାବି ଉପସ୍ଥାପନ କରିଥିଲେ, ସେ ବାବଦରେ ଆଲୋଚନା ହେଇସାରିଛି ଏବଂ ଆଜିର ଆଲୋଚନା ଅନୁଯାୟୀ ଏଇ ବିଧାନସଭା ଅଧିବେଶନ ମେ 26 ତାରିଖ ସରୁଛି। 26 ତାରିଖ ସରିଲା ପରେ ତାଙ୍କର ଦାବି ଗୁଡ଼ାକ ସରକାର ବିଚାର କରିବା ପାଇଁ ଆଜି ଆଲୋଚନା ହେଇଛି ଏବଂ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି।